ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ମୋହନ ସରକାର ଦେବେ 20 ଲକ୍ଷ ପକ୍କା ଘର। ଓଡ଼ିଶାକୁ ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ଏ ନେଇ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରୁ ହଟିବ ଏମାନଙ୍କ ନାଁ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚଳତା କରି ରାସନ କାର୍ଡ଼ ହାତେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇଏଲ୍ରେ ଚାକିରି ପାଇବା ପାଇଁ ଭଲ ସୁଯୋଗ। ଦେବାକୁ ପଡ଼ିବନି କୌଣସି ଲିଖିତ ପରୀକ୍ଷା। ଦରମା 10,000। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଏସ୍ଆଇଏଲ୍ରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି। ଏସ୍ଆଇଏଲ୍ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ପରାମର୍ଶଦାତା ପଦ ପାଇଁ ନିଯୁକ୍ତି ବାହାର କରିଛି। ଯେଉଁ ପ୍ରାର୍ଥୀମାନେ ସେଲ୍ର ଏହି ନିଯୁକ୍ତି ସହିତ ଜଡ଼ିତ ଯୋଗ୍ୟତା ରହିଛି, ସେମାନେ ଅଫିସିଆଲ ୱେବସାଇଟ୍ sail.co.in ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏହି ମହିଳାମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା। ଆବେଦନ କରିଥିଲେ ବି କଟିଯିବ ନାଁ। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିବ ସ୍କଲାରସିପ୍ ଟଙ୍କା। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏହି ସ୍କଲାରସିପ୍ ଟଙ୍କା ଏବେ ମିଳିବା ଆରମ୍ଭ ହୋଇସାରିଲାଣି। ଯେଉଁ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରୁଥିଲେ, ସେମାନେ ନିଜ ନିଜ ଆବେଦନ ଷ୍ଟାଟସ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ଦାୟିତ୍ୱରେ ଅବହେଳା ଯୋଗୁଁ 6 ସରକାରୀ କର୍ମଚାରୀ ସସ୍ପେଣ୍ଡ। ବାତ୍ୟା ଦାନା ମୁକାବିଲା ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର 5 ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଣେ ରାଜସ୍ୱ ନିରୀକ୍ଷକ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ ଖାଇବା ତେଲ ଚିନ୍ତା। ମାସକରେ ପାମ୍ ଅଏଲ୍ 37% ମହଙ୍ଗା। ପାର୍ବଣ ଋତୁରେ ଖାଇବା ତେଲ ଦରର ବୃଦ୍ଧି ଯୋଗୁଁ ଖାଉଟି ଏବେ ଚିନ୍ତାରେ। ଗତ ମାସ ତୁଳନାରେ ପାମ୍ ଅଏଲ୍ ଦର 30% ବଢ଼ିଲାଣି। ଫଳରେ ଏହା ପାରିବାରିକ ବଜେଟରେ ବଡ଼ ମାତ୍ରାରେ ପ୍ରଭାବ ପକାଇଛି। ସେହିଭଳି ତେଲ ବ୍ୟବହାର କରି ଜଳଖିଆ ପ୍ରସ୍ତୁତ କରୁଥିବା ମିଠା ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ମଧ୍ୟ ଏବେ ଚାପରେ ରହିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରିରେ ମାତିଛନ୍ତି ଦଲାଲ। ମଣ୍ଡି ଖୋଲିନି, ହେଲେ ରାଜ୍ୟ ବାହାରକୁ ଚାଲାଣ ହେଉଛି ଧାନ। ମାଲକାନଗିରିରେ ମଣ୍ଡି ନ ଖୋଲୁଣୁ ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାରୁ ଚାଲାଣ ହେଉଛି ଧାନ। ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 2000 ଟଙ୍କା ଧାନ କିଣି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଦଲାଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ଦୀପାବଳି, ଧନତେରସ, ସୁନା ଚାହିଦା 15%ରୁ 20% ଖସିପାରେ। କ୍ରମାଗତ ଭାବେ ବଢ଼ିଥିବା ସୁନା ଦର। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 5000 ଟଙ୍କା ଆଡ଼କୁ ମାଡ଼ି ଚାଲିଛି। ଏଭଳି ସ୍ଥିତିରେ ଏଥର ଦୀପାବଳି ଏବଂ ଧନତେରସରେ ଫିକା ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଚାହିଦା 15ରୁ 20% ଖସିପାରେ ବୋଲି ଗହଣା ବ୍ୟବସାୟୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଯିଏ ସରକାରୀ ମେଡ଼ିକାଲରେ ପ୍ରସବ କରାଇବ, ତାଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ଅନୁଗୁଳ ଜିଲ୍ଲାରେ ପ୍ରତାପ ସାହୁଙ୍କ ପତ୍ନୀ ରୀତା ଗର୍ଭବତୀ ଥିଲେ। ଗତ 25 ତାରିଖରେ ସିଏ ଗର୍ଭ ଯନ୍ତ୍ରଣା ପାଇଥିଲେ। ତେଣୁ ପ୍ରତାପ ତାଙ୍କୁ କର୍ମା ଚିକିତ୍ସା ପରେ ମେଡ଼ିକାଲରେ ପ୍ରସବ କରୁଥିଲେ ରୀତା। ପିଲା ଜନ୍ମ ପରେ ମେଡ଼ିକାଲର କାର୍ଯ୍ୟରତ ନର୍ସମାନଙ୍କୁ ତାଙ୍କୁ ହାତ ଖର୍ଚ୍ଚ ପାଇଁ 5000 ଟଙ୍କା ମାଗିଥିଲେ। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି, 163 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତ କଲା ଇଡି। ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ଦ୍ୱାରା ଗ୍ରୁପ୍ ବି ଏବଂ ସି ଡି କର୍ମଚାରୀ ନିଯୁକ୍ତିରେ ବ୍ୟାପକ ଦୁର୍ନୀତିଗ୍ରସ୍ତ ହୋଇଥିଲା। ଏହାର ମନିଟରିଂ ଦିଗ ଉପରେ ତଦନ୍ତ ଚଳାଇଥିବା ପ୍ରବନ୍ଧକ ନିର୍ଦ୍ଦେଶାଳୟ ଇଡି ନିର୍ଦ୍ଦିର ମୁଖ୍ୟ ପ୍ରଦର୍ଶନ ପ୍ରସନ୍ନ କୁମାର ରାୟ ଏବଂ ଦୁର୍ନୀତି ସହ ଜଡ଼ିତ ଥିବା ସଂସ୍ଥାଗୁଡ଼ିକ 163 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତିକୁ ଇଡି ଶନିବାର ବାଜେୟାପ୍ତ କରିଛି। ପରବର୍ତ୍ତୀ ଖବର, ନଭେମ୍ବର 15 ପର୍ଯ୍ୟନ୍ତ ଘୁଞ୍ଚିଲା ଆୟକର ଦାଖଲ ଅବଧି। ଆୟକର ଦାଖଲ ଅବଧି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆଜି ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ Central Board of Direct Tax ପକ୍ଷରୁ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷ ପାଇଁ ଆୟକର ଦାଖଲ ଶେଷ ହୋଇଥିବା ଅକ୍ଟୋବର 31 ପର୍ଯ୍ୟନ୍ତ ଥିଲା, କିନ୍ତୁ ତାହା ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦାନା ଉଜାଡ଼ି ଦେଲା 2 ଲକ୍ଷ ଏକର ଜମି ଫସଲ। ଦୁର୍ଦ୍ଦଶା ଦେଇ ଚାଲିଗଲା ବାତ୍ୟା ଦାନା, ଚାଷୀ ଏବେ କାନ୍ଦୁଛି। ବାତ୍ୟା ଦାନା ଯୋଗୁଁ ପ୍ରାୟ 2 ଲକ୍ଷ ଏକର ଜମିର ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କେଉଁଠି ପବନରେ ଧାନ ଗଛ ଉପୁଡ଼ି ଶୋଇପଡ଼ିଛି ତ ଆଉ କେଉଁଠି ଫସଲ ଉପରେ ଚାଲିଛି ପାଣି। ପନିପରିବା ମଧ୍ୟ ପାଣି ଭର୍ତ୍ତି କ୍ଷେତରେ ଭାସୁଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାର ଧାନ ମୁହଁରେ ଯାଇଛି ବର୍ଷକର ଦାନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଋଣ ସୀମା 10 ଲକ୍ଷରୁ 20 ଲକ୍ଷ ବୃଦ୍ଧି।
କେନ୍ଦ୍ର ବଜେଟ୍ 2024-25ରେ ଅର୍ଥମନ୍ତ୍ରୀ 23 ଜୁଲାଇ 2024ରେ କରିଥିବା ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ମୁଦ୍ରା ଋଣ ସୀମା ବର୍ତ୍ତମାନର 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ମୁଦ୍ରା ଯୋଜନାର ସାମଗ୍ରିକ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ସହିତ ଉଦ୍ୟୋଗୀମାନଙ୍କୁ ପାଣ୍ଠି ଯୋଗାଇ ଦିଆଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 31 ଯାଏ ଶୁଖିଲା ପାଗ, ଦାନା ଦୁର୍ବଳ। ରାଜ୍ୟରେ କାଁ ଭାଁ ବର୍ଷା। 31 ଯାଏ ଶୁଖିଲା ରହିବ ପାଗ। ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ ହୋଇପାରେ। 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ପ୍ରାୟତଃ ଶୁଖିଲା ରହିବ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମୁଖ୍ୟ ମନୋରମା ମହାନ୍ତି। ବାତ୍ୟା ଦାନା ଦୁର୍ବଳ ହେବା ପରେ ସ୍ପଟ ଚିହ୍ନଟ ଲଘୁଚାପ ଅବସ୍ଥାରେ ଉତ୍ତର ଓଡ଼ିଶା ଉପରେ ରହିଛି। ରବିବାର ସକାଳ ସୁଦ୍ଧା ଏହା ବାୟୁମଣ୍ଡଳରେ ମିଳାଇଯିବ। ଏହାର ଆଉ ପ୍ରଭାବ ରହିବନି ବୋଲି ଜଣାପଡ଼ିଛି। ଯଦି ଆମ ଖବରଟି ଭଲ ଲାଗିଥିଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।